ହ୍ୟାଲୋ ପିଲାମାନେ, ଇଏ ହେଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁ ଓଡ଼ିଆ ଲାଇଭ୍ ଜେକେସି କ୍ରିଏସନ୍ କେକେକୁ ତମମାନଙ୍କୁ ସ୍ୱାଗତ। ଆମେ ଆଗରୁ ପଞ୍ଚମ ଅଧ୍ୟାୟ ପଢ଼ିଥିଲେ। ଆଜି ବର୍ତ୍ତମାନ ଦେଖିବା ଷଷ୍ଠ ଶ୍ରେଣୀର ବିଜ୍ଞାନ ବହିର ଷଷ୍ଠ ଅଧ୍ୟାୟ ବସ୍ତୁ ଓ ପଦାର୍ଥର ପରିବର୍ତ୍ତନ। ହେଲା, ତାର ପ୍ରଥମ ଭାଗଟିକୁ ପ୍ରଥମେ ଦେଖିବା। ହେଲା, ଆମେ ଆଗରୁ ଜାଣିଛନ୍ତି ବସ୍ତୁ କ'ଣ ଆଉ ପଦାର୍ଥ କ'ଣ। ହେଲା, ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ଟି ଭଲ ଲାଗୁଛି ତାହେଲେ ତୁମମାନେ କ'ଣ କରିବେ ନା ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ଘଣ୍ଟି ବଟନ୍କୁ ଦବାଇବାକୁ ଜମାରୁ ଭୁଲିବନି। ଦେଖ ପିଲାମାନେ, ଆମେ ଆଗରୁ ବସ୍ତୁ ଆଉ ପଦାର୍ଥ ବିଷୟରେ ତ ଜାଣିଥିଲେ। ହେଲା, ତାର ବର୍ତ୍ତମାନ ଆମେ ପରିବର୍ତ୍ତନ ବିଷୟରେ ଜାଣିବା। ଚାଲ ଆଉ ଡେରି ନକରି ବସ୍ତୁ ବିଷୟବସ୍ତୁକୁ ଦେଖିନେବା। ଚାଲ। ହ୍ୟାଲୋ ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀର ବିଜ୍ଞାନର ଷଷ୍ଠ ଅଧ୍ୟାୟ ବସ୍ତୁ ଓ ପଦାର୍ଥର ପରିବର୍ତ୍ତନ ବିଷୟରେ ଜାଣିବା। ଚାଲ ଆଉ ଡେରି ନକରି ଆମେ ବସ୍ତୁ ଆଉ ପଦାର୍ଥରେ କ'ଣ କ'ଣ ସବୁ ପରିବର୍ତ୍ତନ ହେଉଛି ପ୍ରଥମେ ଦେଖିବା। ଆମେ ବସ୍ତୁ ପଦାର୍ଥ ମଧ୍ୟରେ ତ ଆଗରୁ ଜାଣିଛନ୍ତି ବସ୍ତୁ କ'ଣ, ପଦାର୍ଥ କ'ଣ। ଦେଖ, ବସ୍ତୁ କହିଲେ ଆମେ ପଦାର୍ଥ ହେଉଛି ଗୋଟେ ମୂଳ ବସ୍ତୁ, ମାନେ ବସ୍ତୁର ମୂଳ ଅବସ୍ଥାକୁ କୁହାହେଉଛି ପଦାର୍ଥ। ଦେଖ, ଧରିନିଅ ସୁନା କାନର, ସୁନା କାନର ହେଲା ଗୋଟେ ବସ୍ତୁ। ଆଉ ସୁନା ହେଲା, ସୁନା ଯେହେତୁ ତାର ମୂଳ ପଦାର୍ଥ, ତେଣୁକରି ସୁନା ହେଉଛି ତାର, ସେ ହେଉଛି ଗୋଟେ ପଦାର୍ଥ। ଚାଲ ବର୍ତ୍ତମାନ ଆମେ ଦେଖିବା କ'ଣ କ'ଣ ସବୁ ପରିବର୍ତ୍ତନ ହେଉଛି। ଦେଖ, ଆମ ଚାରିପାଖରେ ଥିବା ବସ୍ତୁ ଓ ପଦାର୍ଥ ଗୁଡ଼ିକର ସର୍ବଦା ପରିବର୍ତ୍ତନ ଘଟି ଚାଲିଛି। ନିରୀକ୍ଷଣ କଲେ ଆମେ ଦେଖିବା, ନିରୀକ୍ଷଣ କଲେ ଆମେ ଏହି ପରିବର୍ତ୍ତନ ଗୁଡ଼ିକୁ ଦେଖିପାରିବା। ଦେଖ କ'ଣ କ'ଣ ସବୁ ପରିବର୍ତ୍ତନ ହେଉଛି। ଦେଖ, ଏଗୁଡ଼ିକ ମଧ୍ୟରୁ କେତେ ଗୁଡ଼ିଏ ପରିବର୍ତ୍ତନ ଅତି ସାଧାରଣ ଭାବରେ ହୋଇଥାଏ, ଆଉ କିଛିଟା ଦେଖ, ଧରିନିଅ ଆମର ଆମ୍ବ ପାଚିବା, ଏଇଟା ଗୋଟେ ମଧ୍ୟ ପରିବର୍ତ୍ତନ କି ନୁହଁ? ଆମ୍ବ ପ୍ରଥମେ ସବୁଜ କଲର୍ ଥାଉଛି, ତାପରେ ପୁଣି କ'ଣ ହେଇଯାଉଛି, ଯେତେବେଳେ ପାଚି ଯାଉଛି ସେ ତା'ର ହଳଦିଆ କଲର୍ ହେଇଯାଉଛି, ବୁଝିଲା ତ? ଦେଖ, ବସ୍ତୁ ଓ ପଦାର୍ଥ ମଧ୍ୟରେ ପରିବର୍ତ୍ତନ ଘଟୁଥିବାର କିଛିଟା ଉଦାହରଣ ଦେଖ। ପ୍ରାକୃତିକ ଉପାୟରେ ଘଟୁଥିବା ପରିବର୍ତ୍ତନ ଓ ମନୁଷ୍ୟକୃତ ପରିବର୍ତ୍ତନ। ଦେଖ, ଯଦି ପରିବର୍ତ୍ତନ କଥା ଦେଖିବା, ଦୁଇ ପ୍ରକାର ଭାବରେ ଘଟିଥାଏ। ଗୋଟେ ହେଲା ପ୍ରାକୃତିକ ଉପାୟରେ ଘଟୁଛି, ଆଉ ଗୋଟେ ହେଲା ମନୁଷ୍ୟକୃତ, ମାନେ ମଣିଷ ମାନବ ଦ୍ୱାରା, ମାନବକୃତ, ବୁଝିଲା, କୃତ୍ରିମ ଉପାୟରେ। ଠିକ୍ ଅଛି, ଦେଖିବା କ'ଣ କ'ଣ ଅଛି। ଦେଖ, କାରଣଟା ଭଲ ଭାବେ ଦେଖ। ପ୍ରାକୃତିକ ଓ ମନୁଷ୍ୟକୃତ ପରିବର୍ତ୍ତନ। ଦେଖ, ଓଦା ଲୁଗା ବସ୍ତୁ ବା ପଦାର୍ଥକୁ ଆମେ ଯଦି ନେବା, ତାହେଲେ ଓଦା ଲୁଗା ନେଇଛନ୍ତି, ପ୍ରାକୃତିକ ପରିବର୍ତ୍ତନରେ ଇଏ ଶୁଖୁଛି କି ନାହିଁ? ତ ଓଦା ଲୁଗା ପ୍ରାକୃତିକ ପରିବର୍ତ୍ତନରେ ଶୁଖିଯାଏ, କିନ୍ତୁ ଇଏ ମନୁଷ୍ୟକୃତ ପରିବର୍ତ୍ତନ ନୁହଁ। ହେଲା ତ? କାଠଟା ଦେଖ, କାଠଟା ଗୋଟେ କ'ଣ ପ୍ରାକୃତିକ ପରିବର୍ତ୍ତନ ହେଇପାରିବନି। କାଠ ମନୁଷ୍ୟକୃତ, କାଠ ଜଳିବା ହେଲା, କାଠକୁ ଆମେ ଜାଳିବା କି ନାହିଁ? କାଠ କ'ଣ କରିବା? ଜାଳିବା। ଜାଳିବା ହେଲେ ମାନବକୃତ, ବୁଝିଲା କି ନାହିଁ? ସେମିତି ଆଉ କ'ଣ କରିବା? ଆଉ କ'ଣ କରୁଛନ୍ତି କୁହ ଦେଖିବା। ସୁନା ହାର ତିଆରି କରିବା, ସୁନା ହାର, ଠିକ୍ ଅଛି। ସୁନା ହାର ତିଆରି କରିବା ଗୋଟେ ପ୍ରାକୃତିକ ପରିବର୍ତ୍ତନ ତ ହେବନି, ଏଇଟା ହେଲା କୃତ୍ରିମ। ସୁନାରୁ ସୁନା ହାର କଲେ, ଏଇଟା ସୁନା ନେଇଛନ୍ତି, ସୁନାରୁ ସୁନା ହାର କଲେ, ତ ଏଇଟା ହେଲା ମନୁଷ୍ୟକୃତ। ତେଣୁକରି ଏଇଟା କ'ଣ ହେବ? ମନୁଷ୍ୟକୃତ। ସୁନାରୁ ଦେଖ ପିଲାମାନେ, ଏଠି ସୁନା ଲେଖିବ, ହେଲା। ଦେଖ, ଏଠି ସୁନା ଲେଖିବ, ସୁନାରୁ କ'ଣ କଲ? ସୁନା ହାର କଲ, ଏଇଟା ହେଲା ମନୁଷ୍ୟକୃତ, ସୁନା ହାର, ହେଲା, ବୁଝିପାରିଲ? ସେ ନେକ୍ସଟ ଦେଖିବ, ନେକ୍ସଟ ଆଉ ଗୋଟେ କ'ଣ କରିବା କୁହ? ବାଉଁଶ, ହେଲା, ବାଉଁଶ ନେଇଛ ଏଠି, ବାଉଁଶ ହେଲା। ବାଉଁଶରୁ କ'ଣ କରିବ ନା କ'ଣ କରିବ? କାଗଜ ତିଆରି କରିବ, କାଗଜ ତିଆରି, କାଗଜ ତିଆରି, ଏଇଟା ହେଲା କୃତ୍ରିମ ପରିବର୍ତ୍ତନ, ହେଲା, ଏଇଟା ନୁହଁ, ହେଲା, ସେମିତି କରିବ, ହେଲା। ଉପରୋକ୍ତ ପରିବର୍ତ୍ତନ ଗୁଡ଼ିକୁ ଅନୁଧ୍ୟାନ କଲେ ଆମେ ଦେଖିପାରିବା, ହେଲା, ଯେ ବିଭିନ୍ନ ପଦାର୍ଥକୁ ନେଇ ଆବଶ୍ୟକ ବସ୍ତୁ ତିଆରି କରିବା, ଯେପରି କପାରୁ ସୂତା, କପାରୁ ଆମେ ସୂତା କରିପାରିବା, ସୂତାରୁ ବସ୍ତ୍ର, ଲୁହାରୁ କୋଡ଼ି କୋଦାଳ, କଡ଼େଇ, ଲୁହା କଣ୍ଟା ଆଦି, ସୁନା ରୂପାରୁ ଗହଣା ଓ ଆଲୁମିନିୟମ ବାସନ ସବୁ ତିଆରି କରୁ। ହେଲା, ମାନେ ଗୋଟେ ପଦାର୍ଥକୁ ନେଇକରି ପଦାର୍ଥରୁ ଆମେ ବସ୍ତୁ ତିଆରି କରୁଛନ୍ତି। ହେଲା, ଏଇଟା ଗୋଟେ ପରିବର୍ତ୍ତନ କି ନୁହଁ? ପରିବର୍ତ୍ତନ, ବୁଝିଲା କି ନାହିଁ? ଏଇଟା ସବୁ କୃତ୍ରିମ ପରିବର୍ତ୍ତନ କି ନାହିଁ? ଦେଖ, କପାରୁ ସୂତା କରିବାଟା କୃତ୍ରିମ କି ନାହିଁ? ମଣିଷ କରୁଛି କି ନାହିଁ? ସୂତାରୁ ବସ୍ତ୍ର, ହେଲା, ଲୁହାରୁ କୋଡ଼ି କୋଦାଳ, ଏଇଟା ସବୁ ଯାକ ଗୋଟେ ଗୋଟେ କୃତ୍ରିମ ପରିବର୍ତ୍ତନ ଅଟେ। ହେଲା, ଏଇଭଳି ଅଧିକ ପରିବର୍ତ୍ତନ କଥା ଆମେ ବିଚାର କଲେ ଦେଖିବା ଯେ ପରିବର୍ତ୍ତନ ଏକା ପ୍ରକାର ନୁହେଁ। ହେଲା, ପରିବର୍ତ୍ତନ ଗୁଡ଼ିକ ଏକା ପ୍ରକାର ନୁହେଁ। ଉପରେ ଦିଆଯାଇଥିବା ସାରଣୀରେ ଦେଖିଥିବା, ହେଲା, ଶ୍ରେଣୀ ବିଭାଗ ଅନୁସାରେ ସେଗୁଡ଼ିକ ଅଲଗା ଅଲଗା ବିଚାର କରାଯାଇପାରେ। ହେଲା, ଅନ୍ୟ ଉପାୟରେ ଏଗୁଡ଼ିକୁ ବିଭକ୍ତ କରାଯାଇଛି। ଦେଖ, ଏଥିପାଇଁ ଅବଶ୍ୟ ଆମକୁ ଭିନ୍ନ ଭିନ୍ନ ପରିବର୍ତ୍ତନ ଗୁଡ଼ିକର କାରଣ ଉପରେ ନିର୍ଭର କରିବାକୁ ହେବ। ଦେଖ, ବର୍ତ୍ତମାନ ଗୋଟିଏ ସରଳ ଓ ସହଜ କାର୍ଯ୍ୟ ଦ୍ୱାରା ଏହି ବିଭକ୍ତିକରଣ ଦ୍ୱାରା ବିଭକ୍ତିକରଣ କାର୍ଯ୍ୟକୁ ଆମେ କରିବା। ଦେଖ, ଆଉ ଗୋଟେ ଦେଇଛି, ଦେଖିଲେ ଜାଣିପାରିବ। ବସ୍ତୁ ଓ ପଦାର୍ଥର ବିଭିନ୍ନ ପ୍ରକାର ପରିବର୍ତ୍ତନ। ବସ୍ତୁ ଆଉ ପଦାର୍ଥ ମଧ୍ୟରେ ବିଭିନ୍ନ ପ୍ରକାର ପରିବର୍ତ୍ତନ ବିଷୟରେ ଦେଖିବା। ଦେଖ, ଗୋଟିଏ ମହମବତୀକୁ ଜଳାଇ ହେଲା ଚିନା ମାଟିର ପ୍ଲେଟ୍ ଉପରେ ରଖ। ଦେଖ, ରଖି ଜଳୁଥିବା ମହମବତୀକୁ ଲକ୍ଷ୍ୟ କର ଓ ଯାହା ଦେଖିଲ, କ'ଣ ସବୁ ଦେଖିଲ କୁହ। ଦେଖ ପିଲାମାନେ, ଏଇଟା ଗୋଟେ ନିଆହେଇଛି, ବୁଝିଲା? ଏଇଟା ଗୋଟେ ନିଆହେଇଛି। ଦେଖ, ମହମବତୀ ନିଆହେଇଛି। ମହମବତୀ ନେଇକି ତାର ଶିଖା, ଏଇଟା ଉପରଟା ହେଉଛି ଶିଖା, ତାପରେ ଏଇଟା ତରଳି ଯାଇଛି, ହେଲା, ତରଳା ମହମ। ଆଉ ଏଇଟା ପୁରାଟା ମହମବତୀଟା ହେଲା, ଏ ପୁରାଟା ହେଲା। ତାପରେ ଏଇଟା ଚାଇନା ପ୍ଲେଟ୍ ଗୋଟେ ନିଆହେଇଛି, ହେଲା। ଦେଖ, ତାପରେ ଦେଖିବା, ମହମବତୀଟି ଜଳି ଜଳି ସରିଯିବା ପରେ କ'ଣ ହେବ? ଯେହେତୁ ତାର ମଝିରେ ଥିବା ସୂତାଟି ଯେତେବେଳେ ମାନେ ତରଳି ତରଳି ମହମବତୀଟା ତରଳିଯିବ ପୁରା, ସେତେବେଳେ ସେଇ ସୂତାଟା ଜଳି ଜଳି କ'ଣ ହେବ? ପାଉଁଶ ହେଇଯିବ, ହେଲା। ଆଉ ଶେଷରେ ସିଏ ଲିଭିଯିବ। ଶେଷରେ ପ୍ଲେଟ୍ ଉପରେ କ'ଣ ରହିଲା କହିଲ? କ'ଣ ରହିବ? ତରଳା ମହମଟା ରହିବ, ଆଉ କ'ଣ ରହିବ, ନାଇଁ କି? ଉପରୋକ୍ତ କାର୍ଯ୍ୟରେ ଆମେ କ'ଣ ଦେଖିଲେ ଆଉ ସେଥିମଧ୍ୟରୁ କ'ଣ ଶିଖିଲେ? ଦେଖ, ମହମବତୀଟି ମହମରେ ତିଆରି ହେଇଥିଲା। ମହମ ଏକ ଦହନୀୟ ପଦାର୍ଥ। ଦହନୀୟ ଅର୍ଥ ଯିଏ ଜଳି ପାରୁଛି, ହେଲା, ଯିଏ ଜଳି ଯାଉଛି। ମହମ ଏକ ଦହନୀୟ ପଦାର୍ଥ ହୋଇଥିବାରୁ ସେଥିରେ ଥିବା ସଳିତାଟି ନିଆଁରେ ଲଗାଇଲେ ତାହା ଜଳିଗଲା, ଠିକ୍ ଅଛି। ତାପରେ ଦେଖ, ମହମବତୀ ଜଳିବା ବେଳେ କିଛି ମହମ ତରଳିଯାଏ ଆଉ ସେଥିରୁ କିଛି ତଳକୁ ବୋହି ଆସେ। ଅବଶିଷ୍ଟ ତରଳ ମହମ ସବୁ ଜଳିଯାଏ, ଠିକ୍ ଅଛି। ନେକ୍ସଟ ଦେଖିବା, ନେକ୍ସଟ ପେଜ ଦେଖ। ସେ କହୁଛି, ମହମବତୀ ଜଳିବା ବେଳେ ଆଲୋକ ଆଉ ଉତ୍ତାପ ଦେଇଥାଏ। ଏଇଟା ତୁମେ ଜାଣିଛ। ମହମବତୀ ଯେତେବେଳେ ଜଳିଲା, ଆଲୋକ ଦେଲା କି ନାହିଁ? ଉପରେ ଯେଉଁଟା ଉପର ଅଂଶଟା ଜଳିଲା, ଆଲୋକ ଦେଲା, ଅନ୍ଧକାର ଦୂର କଲା, ଆଉ ଉତ୍ତାପ ମଧ୍ୟ ଦେଲା, ତାତୁଛି ସାଇଡ଼କୁ ଗଲେ, ଠିକ୍ ଅଛି। ତାପରେ ଦେଖ, ଘରେ ସେ କହୁଛି, ମହମ ତରଳି ତଳକୁ ବୋହି ଆସି ଥଣ୍ଡା ହୋଇ ପ୍ଲେଟ୍ ଉପରେ ପୁଣି କଠିନ ମହମରେ ପରିଣତ ହେଲା। ଏଇଟା ଗୋଟେ ପରିବର୍ତ୍ତନ ହେଲା କି ନାହିଁ? ତରଳ ହେଇକି ଥିଲା, ଯେତେବେଳେ ତାପ ବାଜିଥିଲା, ସେତେବେଳେ ପୁଣି ଯେତେବେଳେ ଥଣ୍ଡା ହେଇଗଲା, ସେ ସେତେବେଳେ କ'ଣ ହେଇଗଲା? କଠିନ ଅବସ୍ଥାରେ ପରିବର୍ତ୍ତନ ହେଲା। କୁହ ତ, ମହମବତୀରେ ଯେତେ ମହମ ଥିଲା ସେ ସବୁ ଏବେ ପ୍ଲେଟ୍ରେ ଅଛି କି? ତମେ କହିବ ନାଇଁ, କିଛିଟା କ'ଣ ହେଇଛି, ବାଷ୍ପ ଆକାରରେ ମଧ୍ୟ ଉପରକୁ ଚାଲିଯାଇଛି। ବାକି ସବୁ ଗଲା କୁଆଡ଼େ? ବାଷ୍ପ ଆକାରରେ ଉପରକୁ ଚାଲିଗଲା। ଏଇଟା ମଧ୍ୟ ଗୋଟେ ପରିବର୍ତ୍ତନ। ତାପରେ ଦେଖ, ମହମବତୀ ଜଳି ସାରିବା ବେଳକୁ ଏହାର ଅଧିକ ଭାଗ ସରିଯାଇଥାଏ, ତାହା ଆଉ ଫେରିପାରିବ ନାହିଁ, କାରଣ ସେ ବାଷ୍ପ ଆକାରରେ ଉପରକୁ ଚାଲିଯାଇଛି। ପ୍ଲେଟ୍ରେ ଥିବା କଠିନ ମହମକୁ ନେଇ ପୁଣି ଜାଳିପାରୁଥିବା ମହମବତୀ ତିଆରି କରି ଆମେ ପାରିବା, ବୁଝିଲା? ତାପରେ ଦେଖ, ଆମେ ଉପରୋକ୍ତ ତଥ୍ୟରୁ ଅନୁସରଣ କରି ଅନୁଶୀଳନ କଲେ ଆମେ ଜାଣିବା ଯେ ମହମବତୀ ଜ୍ୱଳନ ବେଳେ ମହମର ଦୁଇ ପ୍ରକାର ପରିବର୍ତ୍ତନ ହେଲା। ପ୍ରଥମତଃ କ'ଣ ପରିବର୍ତ୍ତନ ହେଲା? ଦହନ ଓ ତଜ୍ଜନିତ କ୍ଷୟ। ଏହାକୁ ସ୍ଥାୟୀ ପରିବର୍ତ୍ତନ କୁହାହେଲା। ଆଉ ଏହା ମଧ୍ୟ ଏକ ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। ଅପ୍ରତ୍ୟାବର୍ତ୍ତୀ, ପ୍ରତ୍ୟାବର୍ତ୍ତୀ ଅର୍ଥ ତାର ନିଜ ଅବସ୍ଥାକୁ ଫେରି ଆସିପାରିବ, ଆଉ ଅପ୍ରତ୍ୟାବର୍ତ୍ତୀ ଅର୍ଥ ତାର ଆଉ ନିଜ ଅବସ୍ଥାକୁ ସେ ଫେରି ପାରିବ ନାହିଁ। ଗଲା ମାନେ ଗଲା, ଆଉ ବାହୁଡ଼ି ନାହିଁ ଆଇଲା, ବୁଝିଲା କି ନାହିଁ? ହଁ, କାରଣ ମହମ ଆଉ ଫେରିପାରିବ ନାହିଁ, ହେଲା। ସ୍ଥାୟୀ ଅର୍ଥ ମାନେ ଯେଉଁଟା ହେଇଗଲା ମାନେ ସେଇଟା ପରମାନେଣ୍ଟ ହେଇଗଲା, ପଳେଇଲା ମାନେ ପଳେଇଲା, ଆଉ ଆସିବ ନାହିଁ, ହେଲା। ଅପ୍ରତ୍ୟାବର୍ତ୍ତୀ ମାନେ ଫେରିପାରିବ ନାହିଁ, ହେଲା। ଦ୍ୱିତୀୟରେ ଯଦି ଆମେ ଦେଖିବା, ଯେହେତୁ ଅଳ୍ପ ମହମରେ ଭୌତିକ ଅବସ୍ଥାରେ ପରିବର୍ତ୍ତନ ଘଟି କଠିନରୁ ତରଳ ମହମ ଓ ପୁଣି ତରଳ ମହମ ଥଣ୍ଡା ହୋଇ କଠିନ ମହମରେ ପରିବର୍ତ୍ତିତ ହେଉଛି, ଏହି ପ୍ରକ୍ରିୟା ଭିନ୍ନ ଏକ ପରିବର୍ତ୍ତନ ଅଟେ, ହେଲା। ଏହା ଅସ୍ଥାୟୀ ଓ ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। ଦେଖ, ପୁଣି କ'ଣ କଥା କହୁଛି ନା, ଦ୍ୱିତୀୟରେ ସେ ଯେହେତୁ ଅଳ୍ପ ମହମରେ ଭୌତିକ ଅବସ୍ଥାରେ ପରିବର୍ତ୍ତନ ଘଟି କଠିନରୁ ତରଳ ହେଇଛି କି ନାହିଁ, ଆଉ କିଛିଟା ଯେଉଁ ବଳକା ରିମେନିଂ ଯେଉଁ ପାର୍ଟଟା ରହିଲା ମହମର, ସେଟା କ'ଣ ହେଲା? କଠିନରୁ ତରଳ ମହମ ହେଇଥିଲା, ପୁଣି ତରଳରୁ କଠିନ ହେଇଗଲା। ତ ଦେଖ, ଏଇଟା କ'ଣ ହେଲା? ଅସ୍ଥାୟୀ କି ନୁହଁ? ମାନେ ତରଳରୁ ଫାଷ୍ଟ କଠିନରୁ ତରଳ ହେଇଯାଇଥିଲା, ତରଳରୁ ପୁଣି କଠିନ ହେଇଗଲା। ଏଟା ହେଲା ଅସ୍ଥାୟୀ କି ନାହିଁ? କିଛି ସମୟ ପାଇଁ ତରଳ ହେଇଥିଲା, ପୁଣି ଥଣ୍ଡା ହେଇକି ସେ କଠିନ ହେଇଗଲା। ଏଇଟା ହେଲା ଅସ୍ଥାୟୀ, ତା ନିଜ ଅବସ୍ଥାକୁ ଫେରିଗଲା ନା। ଆଉ ପ୍ରତ୍ୟାବର୍ତ୍ତୀ ଅର୍ଥ ନିଜ ଅବସ୍ଥାକୁ ପୁଣି ଥରେ ଫେରିଗଲା। କଠିନରୁ ତରଳ ହେଇଥିଲା, ତରଳରୁ ପୁଣି କଠିନ ହେଇଗଲା। କାରଣ ଏଠାରେ କଠିନ ମହମ ତରଳ ମହମ ଓ ସେଇ ତରଳ ମହମ ଥଣ୍ଡା ହେଇ ପୁଣି କଠିନ ମହମରେ ପରିଣତ ହୋଇପାରୁଛି, ହେଲା। ବୁଝିପାରିଲ? ବର୍ତ୍ତମାନ ତୁମେ ଜାଣିଥିବା କେତୋଟି ପରିବର୍ତ୍ତନ ମନେ ପକା। ଦେଖ, ଏଠି ସେ ଦେଇଛି, ଦେଖ, ଦେଇଛି ଅସ୍ଥାୟୀ ବା ଅପ୍ରତ୍ୟାବର୍ତ୍ତୀ, ହେଲା, ଆଉ ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। ଦେଖ, ସ୍ଥାୟୀ ବା ଅପ୍ରତ୍ୟାବର୍ତ୍ତୀ, ଯେଉଁଟା ସ୍ଥାୟୀ ଯେଉଁଟା ହେଲା ସେଟା ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ, ଆଉ ଯେଉଁଟା ଅସ୍ଥାୟୀ ସେଟା ହେଲା ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। ଦେଖ, ଫର୍ ଏକ୍ଜାମ୍ପଲ୍ ନେବା ଆମେ ଯଦି ସ୍ଥାୟୀ ପରିବର୍ତ୍ତନ କଥା ଦେଖିବା, ତାହେଲେ କାଠକୁ ଜଳାଇ ଅଙ୍ଗାର ତିଆରି କରିବା, ଏଇଟା ହେଲା କ'ଣ? ସ୍ଥାୟୀ ପରିବର୍ତ୍ତନ। କାଠରୁ ଯଦି ଜଳେଇକି ଅଙ୍ଗାର କରିଦେଲ, ପୁଣି ଆଉ କ'ଣ କାଠ କରିପାରିବ ନାହିଁ। ସେମିତି ଅସ୍ଥାୟୀ ପରିବର୍ତ୍ତନ ବା ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ ଦେଖିବା। ବରଫକୁ ତରଳାଇ ଜଳ କରିବା। ବରଫରୁ ଜଳ ହେଲା, ପୁଣି ଆଉଥରେ ତାକୁ ଜଳରୁ କ'ଣ ଫ୍ରିଜରେ ନେଇକି ଜଳକୁ ରଖିଦେବା ବୋଲେ ଆଉଥରେ ବରଫ ହେଇଯିବ। ଏଇଟା ହେଲା କ'ଣ ଅସ୍ଥାୟୀ, କିଛି ସମୟ ପାଇଁ ସେ ତା ଅବସ୍ଥାରେ ପରିବର୍ତ୍ତନ ଘଟୁଛି, ପୁଣି ତାର ସେ ପ୍ରତ୍ୟାବର୍ତ୍ତୀ, ବୁଝିଲା କି ନାହିଁ? ତାପରେ ଆଉ ଗୋଟେ ଉଦାହରଣ ନେବା ହେଲା। ସ୍ଥାୟୀ ପରିବର୍ତ୍ତନ କ'ଣ ଦେଖ ପିଲେ, ଆଉ ଆମ୍ବ ପାଚିବା, ଆମ୍ବ କ'ଣ ହେବ? ପାଚିବା, ଆମ୍ବ ପାଚିବାଟା ଗୋଟେ କ'ଣ ହେଲା? ଏଇଟା ହେଲା ଗୋଟେ କ'ଣ ସ୍ଥାୟୀ ପରିବର୍ତ୍ତନ ଅଟେ, ହେଲା। ସେମିତି ଆମେ ଯଦି ଅସ୍ଥାୟୀ ପରିବର୍ତ୍ତନ କଥା ଦେଖିବା, ଅସ୍ଥାୟୀ ପରିବର୍ତ୍ତନରେ କ'ଣ ହେବ? ଅସ୍ଥାୟୀ ପରିବର୍ତ୍ତନରେ ଆମେ ରବରକୁ ଟାଣିବା। ଦେଖ ପିଲାମାନେ, କ'ଣ କରିବା ନା ରବରକୁ ଟାଣିବା, ହେଲା, ରବରକୁ ଟାଣିବା, ବୁଝିପାରିଲ? ତାପରେ ଦେଖ ଆଉ ଗୋଟେ ଉଦାହରଣ ନେବା, ସ୍ଥାୟୀ ପରିବର୍ତ୍ତନର ଗୋଟେ ଉଦାହରଣ ନିଅ। ବାଉଁଶରୁ କ'ଣ କରିବା? ବାଉଁଶରୁ ହେଲା, ବାଉଁଶରୁ କ'ଣ କରିବା? ବାଉଁଶରୁ କାଗଜ କରିବା, ହେଲା। ବାଉଁଶରୁ କ'ଣ କରିବା? କାଗଜ ତିଆରି କରିବା, କାଗଜ ତିଆରି କରିବା, ହେଲା। ବାଉଁଶରୁ କାଗଜ ତିଆରି କଲେ ଏଇଟା ହେଲା ଗୋଟେ କି ପରିବର୍ତ୍ତନ? ଏଇଟା ହେଲା ସ୍ଥାୟୀ ପରିବର୍ତ୍ତନ, ହେଲା। ଆଉ ସେ ତା ନିଜ ଅବସ୍ଥାକୁ ଫେରିପାରିବ ନାହିଁ। ଅସ୍ଥାୟୀର ସେମିତି ଗୋଟେ ଉଦାହରଣ ଦିଅ। ଅସ୍ଥାୟୀରେ ଦେଖ, ଅସ୍ଥାୟୀ ଆମେ କ'ଣ ହେବ? ଅସ୍ଥାୟୀର ଗୋଟେ ଉଦାହରଣ ଯଦି ଆମେ ଦେଖିବା ତାହେଲେ ଯେଉଁଟାକି ତା ନିଜ ଅବସ୍ଥାକୁ ଫେରି ପାରୁଥିବ। ଦେଖ କ'ଣ କରିବା କୁହ, ନିଜ ଅବସ୍ଥାକୁ ଫେରୁଥିବାର ଆଉ ଗୋଟେ ଉଦାହରଣ ଦିଅ, କ'ଣ ହେବ? ଯେମିତି ବରଫକୁ ତରଳେଇକି ପାଣି କଲ, ହେଲା, ପୁଣି ପାଣିରୁ ଆଉଥରେ ହେଲା, ହେଲା, ସେମିତି ତା ନିଜ ଅବସ୍ଥାକୁ ଫେରି ପାରୁଥିବ, କ'ଣ ହେବ କହିଲ ଦେଖିବା। ଆଉ ଗୋଟେ ଉଦାହରଣ ନିଜେ ଏଟାକୁ କୁହ ଦେଖିବା, ହେଲା। ଏଇଟା ଗୋଟେ ଛାଡ଼ି ଦେଇ ତୁମ ପାଇଁ ନିଜେ କହିବ ଏଇଟା, ହେଲା। ତାପରେ ଦେଖ ବେଲୁନ, ହେଲା, ବେଲୁନ ଯଦି ତୁମେ ଦେଖିବ ବୋଲେ ବେଲୁନକୁ ଫୁଙ୍କିକି ଫୁଲେଇବା, ଏଇଟା ମଧ୍ୟ ହେଇପାରିବ, ତୁମେ ନିଜେ କରିପାରିବନି ବୋଲି କହିଦେଲି, ହେଲା। ଦେଖ ତାପରେ ଦେଖ, ପରିବର୍ତ୍ତନରେ ତାପର ପ୍ରଭାବ, ପରିବର୍ତ୍ତନରେ ତାପର ପ୍ରଭାବ। ଯଦି ଆମେ ଗୋଟେ ଫ୍ୟୁଜ୍ ବଲ୍ବ ନେବା, ନେଇକି କ'ଣ କରିବା? ଏହାର ଲାଖକୁ ଭାଙ୍ଗି ବାହାର କରିଦେବା, ହେଲା। ବଲ୍ବର ଖୋଲା ମୁହଁରେ ଗୋଟେ ବେଲୁନକୁ ସୂତା ବାନ୍ଧିଦେବା, ହେଲା। ବାନ୍ଧି ଦେଇ କ'ଣ କରିବା? ବଲ୍ବଟିର ତଳପଟକୁ ଜଳନ୍ତା ମହମ ଦେଖାଇ ଗରମ କରିବା। ଏତିକିବେଳେ ବେଲୁନଟିକୁ ଆମେ ଦେଖିବା, କିଛି ସମୟ ମଧ୍ୟରେ ସଂକୁଚିତ ବେଲୁନଟି ଫୁଲି ଉଠିବ। ଦେଖ ପିଲାମାନେ, ଏଇଟା ତୁମେ କରିବ, ପରୀକ୍ଷା ଯଦି କରିବ ଜାଣିପାରିବ। ଦେଖ ଏଇଟା କ'ଣ କରାହେଇଛି? ଗୋଟେ ବଲ୍ବ ନିଆହେଇଛି, ବଲ୍ବର ଉପର ମୁହଁଟାକୁ ଭାଙ୍ଗି ଦିଆହେଇଛି, ଭାଙ୍ଗିକି ଗୋଟେ ବେଲୁନଟି ପୁରାହେଇଛି, ହେଲା। ବେଲୁନଟା ପୁରାଇକି ବାନ୍ଧି ଦିଆହେଇଛି, ହେଲା, ଏଠି ବାନ୍ଧି ଦିଆହେଇଛି, ହେଲା। ବାନ୍ଧିଲା ପରେ କ'ଣ କରାହେଇଛି? ଏଠି କ'ଣ କରାହେଇଛି? ତାପ ଦିଆହେଇଛି। ତାପ ଦେଲା ପରେ ଇଏ କ'ଣ ହେବ? ଏ ଭିତରେ ଥିବା ଯେଉଁ ବାୟୁଟା କ'ଣ ହେବ? ଉତ୍ତପ୍ତ, ହାଲକା ହେଇକି ଉତ୍ତପ୍ତ ହେଇକି ଏ ଭିତରକୁ ପଳେଇବ, ଯାହାଫଳରେ ଏଇଟା ବେଲୁନଟା ଫୁଲିବ। ଏଇଟା ତ ବୁଝିପାରୁଛ ପିଲାମାନେ, ହେଲା, ଆଉ କହିବା ଦରକାର ନାହିଁ। କାରଣ କ'ଣ ହେବ? ଆମେ ଜାଣିଛନ୍ତି ବାୟୁ ଯେତେବେଳେ ଉତ୍ତପ୍ତ କରିବା ସେ ହାଲକା ହେଇକି ଉପରକୁ ଉଠିଥାଏ, ଯାହାଫଳରେ କି ଏଇ ଯେଉଁ ବଲ୍ବ ଭିତରେ ଥିବା ବାୟୁଟା ସେ କ'ଣ ହେଲା? ହାଲକା ହେଇକି ଏ ଭିତରକୁ ପଳେଇଲା, କେଉଁଠି? ବେଲୁନ ଭିତରକୁ ପଳେଇଲା, ଯାହାଫଳରେ କି ବେଲୁନଟି ଫୁଲିବାକୁ ଲାଗିଲା। ଏତିକି ବୁଝିପାରିଲ? ଠିକ୍ ଅଛି, ଚାଲ ଦେଖ। ବର୍ତ୍ତମାନ ସେ କହିଛି କୁହ ବାୟୁ ଉପରେ ତାପର ପ୍ରଭାବ କ'ଣ? ଉପରୋକ୍ତ କାର୍ଯ୍ୟରୁ ଆମେ ଜାଣିଲେ ଯେ ତାପ ପ୍ରୟୋଗରେ ବାୟୁ ପ୍ରସାରିତ ହୋଇ ଥଣ୍ଡା କଲେ ବାୟୁ ପୁଣି ସଂକୁଚିତ ହୋଇଥାଏ, ହେଲା। ବାୟୁ ମଧ୍ୟ ଯେତେବେଳେ ଥଣ୍ଡା ଥିବ ସେ ସଂକୁଚିତ ଅବସ୍ଥାରେ ଥିବ, ଆଉ ଯେତେବେଳେ ଗରମ ହେବ ସେ ପ୍ରସାରିତ ଅବସ୍ଥାକୁ ଚାଲିବ, ଯାହାଫଳରେ କି ସେ ଯେଉଁ ଆମର ବେଲୁନ ନେଇଥିଲେ ବେଲୁନଟି ଫୁଲିଥିଲା, ବୁଝିଲେ? ପୂର୍ବ କାର୍ଯ୍ୟରେ ଆମେ ଦେଖିଥିଲେ ତାପର ପ୍ରଭାବରେ ମହମ ତରଳି ଯାଇ କଠିନ ଅବସ୍ଥାରୁ ତରଳ ଅବସ୍ଥାକୁ ଆସିଥାଏ। ତରଳ ମହମ ଅଧିକ ଥଣ୍ଡା ହେଲେ କଠିନ ଅବସ୍ଥାକୁ ଫେରିଆସେ, ଏଇଟା ତ ମୁଁ କହିଥିଲି, ହେଲା। ସେମିତି ଜଳକୁ ଯଦି ଆମେ ଗରମ କରିବା ସେ ବାମ୍ଫ ହୁଏ, ବାମ୍ଫକୁ ପୁଣି ଥଣ୍ଡା କଲେ ସେ ଜଳ ହୁଏ। ଜଳକୁ ଅଧିକ ଥଣ୍ଡା କଲେ ସେ କ'ଣ ହେବ? ଫ୍ରିଜରେ ଯଦି ଜଳକୁ ଆମେ ଅଧିକ ସମୟ ଥଣ୍ଡା କରିବା ତାହେଲେ ସେ ବରଫରେ ପରିଣତ ହେବ। ଜଳର ତିନିଟା ଅବସ୍ଥା ଅଛି। ଜଳର କ'ଣ? ଜଳ ମାନେ ବରଫ ଗୋଟେ ଅବସ୍ଥା, ସେଟା ହେଲା ତା'ର କଠିନ ଅବସ୍ଥା। ଆଉ ଜଳ ପାଣି ଆକାରରେ ଯେତେବେଳେ ଥାଉଛି ସେଟା ହେଲା ତା'ର ତରଳ ଅବସ୍ଥା। ଆଉ ଜଳ ଯେତେବେଳେ ବାଷ୍ପ ଆକାରରେ ରହୁଛି ସେଟା ତା'ର କ'ଣ ଗ୍ୟାସୀୟ ଅବସ୍ଥା, ବୁଝିପାରିଲ? ଜଳର ତିନିଟା ଅବସ୍ଥା ଅଛି। ନେକ୍ସଟ ଦେଖିବା, ଦେଖ ନେକ୍ସଟ ଦେଖ, ଏହିସବୁ ଉଦାହରଣରୁ ଆମେ ଜାଣିଲେ ଯେ ତାପ ପ୍ରୟୋଗ କଲେ ବସ୍ତୁ ବା ପଦାର୍ଥର ଭୌତିକ ଅବସ୍ଥାରେ ପରିବର୍ତ୍ତନ ଆସିଥାଏ। ଦେଖ ଏଠି ଗୋଟେ ଉଦାହରଣ ଦେଇଛି, କଠିନ ପଦାର୍ଥ ତାପ ପ୍ରୟୋଗ କଲେ କ'ଣ ହେଉଛି? ତରଳ। କଠିନ ଅବସ୍ଥାରେ ଯଦି ଆମେ ଉଦାହରଣ ନେବା ବରଫ, ବରଫକୁ ଯଦି କ'ଣ କରିବା, ତାପ ପ୍ରୟୋଗ କରିବା ତାହେଲେ ସେ କ'ଣ ହେଇଯିବ? ଜଳ ହେଇଯିବ, ତରଳ ଅବସ୍ଥାରେ ଜଳ ହେଇଯିବ, ହେଲା। ପୁଣି ତରଳ ପଦାର୍ଥ ଜଳକୁ କ'ଣ କରିବା? ଥଣ୍ଡା କଲେ କ'ଣ ହେଇଯିବ? ପୁଣି ବରଫ ହେଇଯିବ। ଥଣ୍ଡା କଲେ କ'ଣ ହେଇଯିବ? ଏଇଟା ପୁଣି ବରଫ ହେଇଯିବ। ବୁଝିପାରୁଛ? ହେଲା, ଏଟାରୁ ଏଇଟା, ଏଟାରୁ ଏଇଟା, ହେଲା। ତାପରେ ସେମିତି ତରଳ ପଦାର୍ଥ ଯଦି ଆମେ ନେବା, ତରଳ ପଦାର୍ଥ କ'ଣ ନେବା? ଜଳ ନେବା। ଜଳକୁ କ'ଣ କରିବା? ତାପ ପ୍ରୟୋଗ କଲେ ଗ୍ୟାସୀୟ ହେଇଯିବ, କ'ଣ ହେଇଯିବ? ବାଷ୍ପ ହେଇଯିବ, ହେଲା, ବାଷ୍ପ, ଜଳୀୟ ବାଷ୍ପ ହେଇଯିବ। ପୁଣି ଜଳୀୟ ବାଷ୍ପକୁ ଆମେ ଥଣ୍ଡା କଲେ କ'ଣ ହେଇଯିବ? ଥଣ୍ଡା କଲେ ପୁଣି ଜଳ ହେଇଯିବ। ବୁଝିପାରିଲ? ଏଇଟା ବୁଝିପାରୁଛ? ହଁ, ଦେଖ ନେକ୍ସଟ।
ଅଦରକାରୀ କାଗଜ ଖଣ୍ଡିଏ ବା ଚିରା କନା ଖଣ୍ଡିଏ ଗୋଟିଏ ପରୀକ୍ଷା ନଳୀରେ ରଖି ଅଧିକ ଉତ୍ତପ୍ତ କଲେ କ'ଣ ହେବ ଦେଖ। ଦେଖ ପିଲାମାନେ, ଏଥିରୁ ଆମେ କ'ଣ ଜାଣିବା ନା ଅଦରକାରୀ କାଗଜ ଖଣ୍ଡିଏ ବା ଚିରା କନା ଖଣ୍ଡିଏ ଗୋଟିଏ ପରୀକ୍ଷା ନଳୀରେ ରଖି ଅଧିକ ଉତ୍ତପ୍ତ କଲେ କ'ଣ ହେବ ପିଲେ? ଅଧିକ ତାପର ପ୍ରଭାବରେ ସିଏ ଦହନୀୟ ଯଥା କାଗଜ, ତୁଳା, କପଡ଼ା, ମହମ, କିରୋସିନି, ପେଟ୍ରୋଲ ରୋଷେଇ କାମରେ ବ୍ୟବହାର ହେଉଥିବା ବେଳେ ଗ୍ୟାସ୍ ହେଲା, ଗ୍ୟାସ୍, ଶୁଖିଲା କାଗଜ, କାଠ, କୋଇଲା ଇତ୍ୟାଦି ଜଳିଥାନ୍ତି। ଏଗୁଡ଼ା କ'ଣ ଦହନୀୟ ପଦାର୍ଥ, ତେଣୁକରି କ'ଣ ହେବ? ଉତ୍ତପ୍ତ ହେଇକି ଜଳିବ, ବୁଝିଲା? ଦେଖ, କିନ୍ତୁ ସେ କହୁଛି ଧାତବ ପଦାର୍ଥଟିକୁ ଉତ୍ତପ୍ତ କଲେ କ'ଣ ହେବ? ହେଲା, ଧାତବ ପଦାର୍ଥକୁ ଉତ୍ତପ୍ତ କଲେ କ'ଣ ହେବ? ଗୋଟେ ମୁଣ୍ଡଟା ଧାତବ ପଦାର୍ଥକୁ ଯଦି ଆମେ ଉତ୍ତପ୍ତ କରିବା, ଆଉ ଅନ୍ୟ ମୁଣ୍ଡଟି କ'ଣ ହେବ? ତାତିବ। ହେଲା, ବୁଝିଲା କି ନାହିଁ? ଏଠି ଗୋଟେ ପରୀକ୍ଷା ଦେଇଛି, ଦେଖ, ଧାତୁ ଉପରେ ତାପର ପ୍ରଭାବ। ହେଲା, ଦେଖ, ଗୋଟିଏ ମୋଟା ମୋଟା ମଲାଟ ପଟା ବା ଖଣ୍ଡିଏ କାର୍ଡ଼ବୋର୍ଡ଼ ନେଇକି ପଟା ମଝିରେ ଗୋଟିଏ ଧାତବ ଟଙ୍କାଟିଏ, ହେଲା, କଣ୍ଟାଟିଏ ଧାତବ, ହେଲା, ଟଙ୍କିକିଆ ମୁଦ୍ରାଟିଏ, ହେଲା, ବ୍ୟାସ ମାପରେ, ହେଲା, କ'ଣ କରାହେଇଛି? ଖଣ୍ଡିଏ କାଟି ବାହାର କରିଦିଆଯାଇଛି। ହେଲା, ଏଠି କ'ଣ କରାହେଇଛି? ଏହାଦ୍ୱାରା ଚିତ୍ରରେ ଦେଖାଗଲା ଭଳି ସଂକୀର୍ଣ୍ଣ ପଥଟିଏ, ହେଲା, ହୋଇଯାଏ। ଗୋଟିଏ ବ୍ଲେଡ଼ ମଝିରୁ ଭାଙ୍ଗି, ହେଲା, ଦୁଇ ଖଣ୍ଡ କରାହେଇଛି। ଆଉ କ'ଣ କରାହେଇଛି ନା ଏହି ଦୁଇ ବ୍ଲେଡ଼ ଖଣ୍ଡକୁ କାର୍ଡ଼ବୋର୍ଡ଼ କଟାଯାଇଥିବା, ହେଲା, ଜାଗାରେ ଦୁଇ ପାଖରେ ଅଠା ସାହାଯ୍ୟରେ ଲଗାଇ କ'ଣ କରାହେଇଛି? ଅଠା ସାହାଯ୍ୟରେ ଲଗାଇ ରଖ ଓ ସେହି ଧାତବ ଟଙ୍କାକିଆ ମୁଦ୍ରା ନେଇ ଦେଖ, ଯାହା କଟାଯାଇଥିବା ବାଟ ଦେଇ ଠିକ୍ ଯାଇପାରୁଥିବ, ଅଧିକ ଢିଲା ନ ହେବା ଦରକାର। କ'ଣ ହେବ ଦେଖ ପିଲାମାନେ, ଧାତବ ମୁଦ୍ରାଟିକୁ ଚିମୁଟା ସାହାଯ୍ୟରେ ଧରି ମହମବତୀ ବା ସ୍ପିରିଟ୍ ବତୀରେ ଗରମ କରିବା। ସେହି ଗରମ ମୁଦ୍ରାଟିକୁ କାର୍ଡ଼ବୋର୍ଡ଼ରେ କଟା ସ୍ଥାନରେ ଗଳାଅ। ଦେଖିବ ଯେ ମୁଦ୍ରାଟି ବ୍ଲେଡ଼ ଦୁଇ ଖଣ୍ଡ ମଧ୍ୟରେ କ'ଣ ହେବ ଥିବା ସ୍ଥାନ ମଧ୍ୟ ଦେଇ ଗଳି ପାରୁନାହିଁ, କାରଣ ମୁଦ୍ରାଟି ଉତ୍ତପ୍ତ ହେବା ପରେ ଏହାର ଆକାର ସାମାନ୍ୟ ବଢ଼ିଯାଇଛି। ଆମେ ଏଇଟା ବି ଜାଣିଛନ୍ତି, କଠିନ ପଦାର୍ଥକୁ ଯେତେବେଳେ ଆମେ କ'ଣ କରିବା, ଉତ୍ତପ୍ତ କରିବା, ତାହେଲେ ସେ କ'ଣ ହେବ? ପ୍ରସାରଣ ହେଇଥିବ। ହେଲା, ଏଇଟା ତ ଆଗରୁ ଜାଣିଛ। ଦେଖ, ସେଇ ମୁଦ୍ରାଟି ଥଣ୍ଡା ହୋଇଯିବା ପରେ ପୂର୍ବ ପରି ତାହା ପୁଣି ସେଇ ସ୍ଥାନରେ ଗଳିଯିବ। ଥଣ୍ଡା, ଦେଖ, ଯେତେବେଳେ ଆମେ କଠିନ ପଦାର୍ଥକୁ ଗରମ କରିବା, ଧାତୁଟାକୁ ଯଦି ଗରମ କରିବା, ତାହେଲେ ସେ କ'ଣ ହେବ? ପ୍ରସାରିତ ହେବ। ଆଉ ଯେତେବେଳେ ଥଣ୍ଡା କରିବା, ସେ ସଂକୁଚିତ ହେଇଯିବ। ହେଲା, ଏଇଟା ଜାଣିଛ। ଧାତବ ପଦାର୍ଥଟିଏ ଉତ୍ତପ୍ତ ହେଲେ ଆକାରରେ ପ୍ରସାରିତ ହେବ, ଆଉ ଥଣ୍ଡା ହୋଇଯିବା ପରେ ତାହା ସଂକୁଚିତ ହୋଇ ପୂର୍ବ ଅବସ୍ଥାକୁ ଫେରିଆସେ। ହେଲା, କହିଲ ଦେଖି, ମୁଦ୍ରାର ଏହା କି ପ୍ରକାର ପରିବର୍ତ୍ତନ? ଏହି ପରିବର୍ତ୍ତନକୁ ଆମେ କହିବା ଅସ୍ଥାୟୀ ପରିବର୍ତ୍ତନ ଆଉ ପ୍ରତ୍ୟାବର୍ତ୍ତୀ ବା ଯେଉଁଟାକୁ କୁହାହେଉଛି ଭୌତିକ ପରିବର୍ତ୍ତନ। ହେଲା, ସବୁବେଳେ ମନେ ରଖ, ଭୌତିକ ପରିବର୍ତ୍ତନରେ ଆସିବ ଅସ୍ଥାୟୀ, ହେଲା, କିଛି ସମୟ ପାଇଁ ହେବ, ଆଉ ପ୍ରତ୍ୟାବର୍ତ୍ତୀ, ତା ନିଜ ଅବସ୍ଥାକୁ ଫେରିପାରିବ। ସେମିତି ଯଦି ଆମେ କୃତ୍ରିମ ଭୌତିକ ରାସାୟନିକ ପରିବର୍ତ୍ତନ କଥା ଦେଖିବା, ତାହେଲେ କ'ଣ ହେବ? ସେଠାରେ ନୂତନ ପଦାର୍ଥ ସୃଷ୍ଟି ହେବ। ଆହୁରି କ'ଣ ହେବ ପିଲାମାନେ ନା ସିଏ ଗୋଟେ ସ୍ଥାୟୀ ପରିବର୍ତ୍ତନ ଆଉ ଅପ୍ରତ୍ୟାବର୍ତ୍ତୀ, ତା ନିଜ ଅବସ୍ଥାକୁ ଫେରିବ ନାହିଁ। ହେଲା, ଏ ଜିନିଷଟା ବୁଝିବା ଦରକାର। କହିଲ ଦେଖି, ଶଗଡ଼ ଚକରେ ହାଲ, ହେଲା, ମଡ଼ାଇବା କାମ ଦେଖିଥିବ। ଏ କାମ କଲାବେଳେ ହାଲର କେଉଁ ପ୍ରକାର ପରିବର୍ତ୍ତନ ହୋଇଥାଏ? ଦେଖ ପିଲାମାନେ, ଯେତେବେଳେ ଶଗଡ଼ ଚକର ଯେଉଁ ହାଲଟାକୁ କ'ଣ କରାହେଉଛି ବା କାମିଟାକୁ ଯେଉଁ ଯେତେବେଳେ ମାନେ ଫିଟ୍ କରାହେଉଛି ଯେତେବେଳେ ଚକରେ, ସେତେବେଳେ କ'ଣ କରାହେବ? ମାନେ ଚାରିପଟେ କ'ଣ କରାହେବ? ସେ ଯେଉଁଟା କାମିଟା ଥିବ, ସେ କାମିଟାର ଚାରିପଟେ କ'ଣ କରାହେବ? ପାଳ ବିଛେଇକି ତାକୁ ଗରମ କରିକି କ'ଣ କରାହେବ? ପୋଡ଼ା ହେବ। ପୋଡ଼ିଲେ ଯାହାଫଳରେ ସେ ପ୍ରସାରିତ ହେବ। ତାପରେ ସେ କାମିଟାକୁ ନେଇକି ଫିକ୍ସ କରାହେବ ଚକରେ। ଫିକ୍ସ କଲା ପରେ ପୁଣି ସେ ଥଣ୍ଡା ହେଲେ କ'ଣ ହେବ? ଫିଟ୍ ହେଇକି ଲାଗିଯିବ। ଏହା ବୁଝିପାରିଲ? ଲୁହାରେ ତିଆରି ହାଲୁକା ଉତ୍ତପ୍ତ ନ କଲେ କ'ଣ ହେବ? ଶଗଡ଼ ଚକରେ ମଡ଼େଇ ହେବ ନାହିଁ। ହେଲା, ତାପରେ ଦେଖ, ଗୋଟିଏ କାଚ ବୋତଲରେ ଲାଗିଥିବା ଧାତବ ଠିପି ଜାମ୍ ହୋଇଯାଇ ଖୋଲୁନାହିଁ। ହେଲା, ସେ ଠିପିକୁ ନ କାଟି ବୋତଲକୁ କ'ଣ କରାହେବ? ନ ଭାଙ୍ଗି କିପରି ଆମେ ଖୋଲିବା? ଠିପି ଖୋଲାଯାଉଥିବା ପ୍ରକ୍ରିୟାରେ ଠିପିର କେଉଁ ପରିବର୍ତ୍ତନ ହେବ? ଦେଖ ପିଲା, ସେ କହିଛି ଗୋଟେ କାଚ ବୋତଲରେ ଲାଗିଥିବା ଧାତବ ଠିପିକୁ ଯଦି ଜାମ୍ ହେଇଯାଇଛି, ତାହେଲେ କ'ଣ କରିବ? ଅଳ୍ପ ନେଇକିରି ଗରମ କରିଦେବ। ହେଲା, ସେ ଠିପିଟାକୁ ଟିକେ ଗରମ କରିଦେଲେ ସେ କ'ଣ ହେଇଯିବ? ଉତ୍ତପ୍ତ ହେଇକି କ'ଣ ହେଇଯିବ? ପ୍ରସାରିତ ହେଇଯିବ, ଯାହାଫଳରେ ସେଟା ଠିପିଟା ସହଜରେ ବାହାରି ପାରିବ। ହେଲା, ଆଉ କାଟିବା ଦରକାର ନାହିଁ। ହେଲା, ତ ବର୍ତ୍ତମାନ ପାର୍ଟ 1 ସରିଲା, ଆଉ ଆମେ ଆଉ ଗୋଟେ ନେକ୍ସଟ ଭାଗ ଦେଖିବା ପରେ।